ଖୋଲୁଛି ଜ୍ୟୋତି ମଲହୋତ୍ରାଙ୍କ ପାକିସ୍ତାନୀ ଲିଙ୍କ୍। ପାକ୍ ଦୂତାବାସ ସହ ଥିଲା ତାଙ୍କର ଖୋଲାଖୋଲି ସମ୍ପର୍କ। ପହଲଗାମ ଆକ୍ରମଣ ପରଦିନ ହୋଇଥିଲା ସେଲିବ୍ରେସନ। କେକ୍ ଧରି ନେଇ ଯାଇଥିବା ବ୍ୟକ୍ତିଙ୍କ ସହ ଲିଙ୍କ୍ ଥିବା ନେଇ ଚର୍ଚ୍ଚା ହେଉଛି। ବ୍ୟକ୍ତିଙ୍କ ସହ ପୂର୍ବରୁ ବି ଜ୍ୟୋତି ନଜର ଆସିଥିବା ନେଇ ଚର୍ଚ୍ଚା ହୋଇଛି। ଏହି ଫଟୋରେ ଜ୍ୟୋତି ମଲହୋତ୍ରାଙ୍କ ସହ ସେହି ବ୍ୟକ୍ତି ଅଛନ୍ତି, ଯିଏ ପହଲଗାମ ଆକ୍ରମଣ ପରେ ବେଶ ଚର୍ଚ୍ଚାକୁ ଆସିଥିଲେ। ଏପ୍ରିଲ 22 ପହଲଗାମ ଆକ୍ରମଣର ପରଦିନ ସେ ବ୍ୟକ୍ତି ଜଣକ ଦିଲ୍ଲୀସ୍ଥିତ ପାକିସ୍ତାନ ହାଇକମିଶନ କାର୍ଯ୍ୟାଳୟରେ କେକ୍ ବାଣ୍ଟୁଥିଲେ। ବ୍ୟକ୍ତି ଜଣକ ଜ୍ୟୋତି ମଲହୋତ୍ରାଙ୍କ ବିଭିନ୍ନ ୟୁଟ୍ୟୁବ ଭିଡିଓରେ ମଧ୍ୟ ଅଛନ୍ତି। ବଡ଼ କଥା ହେଉଛି, ଭାରତୀୟ ସେନାର କିଛି ସମ୍ବେଦନଶୀଳ ତଥ୍ୟ ଲିକ୍ କରିଥିବା ଅଭିଯୋଗରେ ଏହି ବ୍ୟକ୍ତି ଜଣଙ୍କୁ ଗିରଫ କରାଯାଇଛି। କେକ୍ ଧରିକି ନେଇକି ଯାଇଥିଲେ ପାକିସ୍ତାନ ହାଇକମିଶନକୁ ସେଇ ବ୍ୟକ୍ତି ଜଣକ, ଯିଏକି ପୂର୍ବରୁ ଜ୍ୟୋତିଙ୍କ ସହ ବିଭିନ୍ନ ଭିଡିଓରେ ନଜରକୁ ଆସିଛନ୍ତି। ଜ୍ୟୋତି ମଲହୋତ୍ରାଙ୍କର ପାକିସ୍ତାନ ଲିଙ୍କ୍ ଖୋଲୁଛି ଏବଂ ଧୀରେ ଧୀରେ ଯେତେବେଳେ 5 ଦିନିଆ ରିମାଣ୍ଡରେ ଆଣି ତାଙ୍କୁ ଏନ୍ଆଇଏ ଅଧିକ ତଦନ୍ତ କରୁଛି, ଧୀରେ ଧୀରେ ସେ ସବୁ ରହସ୍ୟ ଉପରୁ ପରଦା ହଟୁଛି ଯେ ପହଲଗାମ ଆକ୍ରମଣ ବେଳକୁ ଜ୍ୟୋତି ଥିଲେ ପାକିସ୍ତାନରେ ଏବଂ ତାପରେ ସେଲିବ୍ରେସନ ମଧ୍ୟ କରାଯାଇଥିଲା ଆକ୍ରମଣ ପରେ ପରେ। ସହଯୋଗୀ ବିକ୍ରମ କେଶରୀ ପରିଚୟ ଅଛନ୍ତି ଅବସ୍ଥା ଫୋନ୍ ଲାଇନରେ। ବିକ୍ରମ, ଟିକେ ଆପଣଙ୍କଠୁ ସବିଶେଷ ଜାଣିବାକୁ ଚାହିଁବୁ ଏ ନେଇ, ଏ ଲିଙ୍କ୍ ନେଇ।
ଦେଖନ୍ତୁ, ଜ୍ୟୋତି ମାଲହୋତ୍ରା ଯୋଉ ଅଛି, ତାଙ୍କ ସମ୍ପର୍କରେ ବହୁତ କଥା ସାମ୍ନାକୁ ଧୀରେ ଧୀରେ ଆସୁଛି ଏବଂ ଆପଣଙ୍କୁ ମନେ ଥିବ ଯେ ଯେଉଁ ସମୟରେ ପହଲଗାମ ଆକ୍ରମଣ ଘଟିଲା, ତା ପରଦିନ ଜଣେ ବ୍ୟକ୍ତି ପାକିସ୍ତାନ ହାଇକମିଶନର ସେ କେକ୍ ନେଇକି ପାକିସ୍ତାନ ହାଇକମିଶନକୁ ଯାଉଥିଲେ। ସେତେବେଳେ ସାରା ଦେଶ ସ୍ତବ୍ଧ ଥିଲା, ସାରା ଦେଶ ଗୋଟେ ପ୍ରକାର ଦୁଃଖ ଏବଂ ଝଟକାରେ ଥିଲା। ସେତେବେଳେ ପାକିସ୍ତାନ ହାଇକମିଶନରେ କେକ୍ ନେଇକି ଉତ୍ସବ ମନାଯାଉଥିଲା ଏବଂ ସେଇ କେକ୍ ନେଉଥିବା ବ୍ୟକ୍ତି ଜଣଙ୍କୁ ଯେତେବେଳେ ଗଣମାଧ୍ୟମ କର୍ମଚାରୀ ପଚାରିଥିଲେ ଯେ କେକ୍ କଣ ପାଇଁ ଯାଉଛି, କାହାର କଣ ସେଲିବ୍ରେସନ ଅଛି, ସେ କୌଣସି ଉତ୍ତର ଦେଇନଥିଲେ। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଥିଲା ଯେ ତାଙ୍କର ଗତିବିଧି ସନ୍ଦେହଜନକ ରହିଛି ଏବଂ ବର୍ତ୍ତମାନ ଯାହା ପ୍ରମାଣ ମିଳୁଛି, ସମ୍ପୃକ୍ତ ବ୍ୟକ୍ତି ଜଣକ ସହିତ ଜ୍ୟୋତି ମଲହୋତ୍ରାଙ୍କର ପୂର୍ବରୁ ସମ୍ପର୍କ ରହିଛି ଏବଂ ସେ ଉଭୟଙ୍କର ଫଟୋଗ୍ରାଫ, ଉଭୟଙ୍କର ଭିଡିଓ ସାମ୍ନାକୁ ଆସିଛି। ଯାହା ତଦନ୍ତରୁ ଜଣାପଡୁଛି, ପ୍ରାରମ୍ଭିକ ତଦନ୍ତରୁ, ଯେ ଜ୍ୟୋତି ମଲହୋତ୍ରାଙ୍କୁ ଗୋଟେ ଆସେଟ ଭାବରେ ପାକିସ୍ତାନ କର୍ତ୍ତୃପକ୍ଷ ବା ଆଇଏସ୍ଆଇ ସେମାନେ ବିକଶିତ କରୁଥିଲେ। ତାଙ୍କୁ ଧୀରେ ଧୀରେ ନିଜର ଗୋଟେ ଏଜେଣ୍ଟ ବନେଇବା ପାଇଁ ଯୋଉ ପ୍ରକ୍ରିୟା ଥିଲା, ସେ ପ୍ରକ୍ରିୟାରେ ସେ ବ୍ୟବହାର କରୁଥିଲେ। ବିଶେଷ କରିକି ଜ୍ୟୋତି ମଲହୋତ୍ରାଙ୍କର ଯେତିକି ଆୟ ରହିଛି, ସେ ଆୟରୁ ଅଧିକ ପରିମାଣର ଖର୍ଚ୍ଚ ତାଙ୍କ ଟ୍ରାଭେଲିଂରେ ଦେଖାଯାଉଛି ଏବଂ ଯୋଉଭଳି ଭାବରେ ସେ ପାକିସ୍ତାନକୁ ଯାଉଥିଲେ, ସେଠାରେ ଯାହା ଖର୍ଚ୍ଚ ବାର୍ଚ୍ଚ କରୁଥିଲେ, ସେ ନେଇକି ମଧ୍ୟ ଏଜେନ୍ସି ଗୁଡ଼ିକର ଆମର ସନ୍ଦେହ ରହିଛି। ଆମର ତଦନ୍ତକାରୀ ଏଜେନ୍ସି ଗୁଡ଼ିକ ସେ ନେଇ ଖୋଳତାଡ଼ କରୁଛନ୍ତି ଯେ ପ୍ରକୃତରେ ଏତେ ଅର୍ଥ କେଉଁଠୁ ଆସିଲା। ଦ୍ୱିତୀୟ କଥା ହଉଛି, ଜ୍ୟୋତି ମଲହୋତ୍ରା କେବଳ ଏକା ନୁହେଁ, ସେ ପାଖାପାଖି 20ରୁ 25 ଜଣ ୟୁଟ୍ୟୁବର ବା ଇନଫ୍ଲୁଏନ୍ସର, ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କୁ ନିଜ ସାଥିରେ ନେଟୱାର୍କରେ ରଖିଥିଲେ, ଯୋଉମାନଙ୍କୁ ହୁଏତ ଜଣେଇକିରି ବା ନ ଜଣେଇକିରି ସେମାନଙ୍କ ଅଜାଣତରେ ପାକିସ୍ତାନ ପ୍ରତି ଗୋଟେ ସମବେଦନା, ଗୋଟେ ପ୍ରକାରର soft corner through social media create କରିବା ପାଇଁ ସେ ଉଦ୍ୟମ କରୁଥିଲେ। ଏବଂ ଏଇ ଯୋଉ ବର୍ତ୍ତମାନର ଯୋଉ ଯୁଦ୍ଧ ଚାଲିଛି, ବର୍ତ୍ତମାନର ଯୋଉ ଉଭୟ ପକ୍ଷ ଉତ୍ତେଜନାମୂଳକ ପରିସ୍ଥିତିରେ ରହିଛନ୍ତି, ସେତେବେଳେ ଶତ୍ରୁ ଦେଶ ପ୍ରତି ଟିକେ ମାନେ ସମାଜରେ ବା ସାଧାରଣ ଲୋକଙ୍କ ମନରେ ଟିକେ ନରମ ମନୋଭାବ ସୃଷ୍ଟି କରେଇବା ନିଜର ସୋସିଆଲ ମିଡିଆ ଦ୍ଵାରା, ସୋସିଆଲ ମିଡିଆର ଯୋଉ ଟେକ୍ନିକ ଅଛି ତା ଦ୍ଵାରା ନିହାତି ଭାବରେ ଗୋଟେ ଗର୍ହିତ କାର୍ଯ୍ୟ ଏବଂ ଏହା ଦ୍ଵାରା ନିହାତି ଭାବରେ ଶତ୍ରୁର ଯୋଉ ପଏଣ୍ଟ ରହିଛି, ପଏଣ୍ଟ ଅଫ ଭ୍ୟୁ ରହିଛି ବା ଶତ୍ରୁର ଯୋଉ କେସ୍ ରହିଛି, ଶତ୍ରୁର ଯୋଉ ଦୃଷ୍ଟିଭଙ୍ଗୀ ରହିଛି, ତାହା ଷ୍ଟ୍ରଙ୍ଗ ହବ। ତାକୁ ମଧ୍ୟ ଏକ ଦେଶଦ୍ରୋହ କାମ ଭାବରେ ଦେଖାଯାଉଛି। ଏବଂ ଯାହା ପଞ୍ଜାବ ଆଉ ହରିୟାଣାର ଏସପି ବା ପୋଲିସ ଅଧିକାରୀ ମାନେ କହୁଛନ୍ତି ଯେ ଜ୍ୟୋତି ମଲହୋତ୍ରା ଏ ଦିଗରେ ସମ୍ପୃକ୍ତ ପାକିସ୍ତାନ ହାଇକମିଶନର କର୍ମଚାରୀଙ୍କୁ, ପାକିସ୍ତାନ ହାଇକମିଶନର ସମ୍ପୃକ୍ତ ଥିବା ଅନ୍ୟ କେତେକ ଅଧିକାରୀଙ୍କୁ ସେ ସହଯୋଗ କରୁଥିଲେ। ସେଥିରେ ବହୁତ ପଞ୍ଜାବର କିଛି ଜଣ ବ୍ୟକ୍ତି ଅଛନ୍ତି, ଓଡିଶାର ଜଣେ ଝିଅ ଅଛନ୍ତି ଏବଂ ଅନ୍ୟ ସ୍ଥାନର ମଧ୍ୟ କେତେକ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଅଛନ୍ତି ବୋଲି ଯାହା ପ୍ରାରମ୍ଭିକ ତଦନ୍ତରୁ ଜଣାପଡିଛି। ଏମାନେ ସମସ୍ତଙ୍କୁ ମଲ୍ଟିପୁଲ ଏଜେନ୍ସି, ଏନ୍ଆଇଏ କୁହନ୍ତୁ, ପୋଲିସ କୁହନ୍ତୁ, ଆଇବି କୁହନ୍ତୁ, ଏମାନେ ସବୁ ଏବେ ପଚରା ଉଚରା କରୁଛନ୍ତି। ଆଗାମୀ ଦିନରେ ଏଇ ପଚରା ଉଚରାରୁ ହୁଏତ ଅଧିକ ତଥ୍ୟ ମିଳିପାରେ ଏବଂ ହୁଏତ ଆଉ କିଛି ଲିଙ୍କ ବା ଆଉ କିଛି ଅନାଲୋଚିତ ତଥ୍ୟ ମିଳିପାରେ, ଯାହା ସ୍ପଷ୍ଟ କରିବ ଯେ ଜ୍ୟୋତି ମଲହୋତ୍ରା ଏବଂ ତାଙ୍କର ର୍ୟାକେଟ, ତାଙ୍କର ଯାହା ସହିତ ସମ୍ପର୍କ ଥିଲା, ସେମାନେ କେତେ ଦୂର ଏଥିରେ ଇନଭଲଭ ଥିଲେ, ସେମାନଙ୍କର ବାସ୍ତବିକ ରୋଲ କଣ ଥିଲା, ସେମାନେ କେତେ ଦୂର ପାକିସ୍ତାନକୁ ସହଯୋଗ କରୁଥିଲେ ଏବଂ କୋଉ ସେମାନଙ୍କ ନେଟୱାର୍କରେ ଆଉ କିଏ କିଏ ଅଛନ୍ତି, ଏ ସମସ୍ତ ଦିଗ ପ୍ରତି ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି।
ବିଲକୁଲ, ଏନ୍ଆଇଏ ଟିମ୍ ବର୍ତ୍ତମାନ ସବୁ ଦିଗକୁ ଅଧିକ ତନାଘନା କରୁଛି। ତା ସହିତ ଜ୍ୟୋତି ମଲହୋତ୍ରାଙ୍କ ଠାରୁ ଯେଉଁ ସବୁ ତଥ୍ୟ ମିଳୁଛି, ସେ ସବୁ ତଥ୍ୟକୁ ଆଧାର କରି ଅନ୍ୟ ସ୍ଥାନରେ ମଧ୍ୟ ପଚରାଉଚରା କରାଯାଉଛି ବିଭିନ୍ନ ଟିମ୍ ତରଫରୁ। ଧନ୍ୟବାଦ ବିକ୍ରମ।